ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମୋ ବାଡ଼ି ଫସଲ ଦେଖେଇବି। ଚାଲନ୍ତୁ ଆମେ ଏବେ ଦେଖିବା ବାଡ଼ି ଫସଲରେ କ'ଣ କ'ଣ ଲାଗିଛି। ଚାଲନ୍ତୁ ଯିବା ଏବେ। ଏଇଠି ବାବୁ ଆମର ଆସିକି ଫସଲରେ ଲାଗି ଯାଇଛନ୍ତି, ଦେଖନ୍ତୁ।
ଉଡେଇବି।
ଏଇଠି ଆମର ପାଳଙ୍ଗ ଶାଗ ଲାଗିଛି। ଏଠି ମୂଳା ଏଇଠି କେତେ ଗୁଡ଼ିଏ ହବ ହେଇଥିଲା, ମୂଳା ସବୁ ଥିଲା, ସବୁ ଆମେ ଉପୁଡ଼େଇ ଦେଇଛୁ।
ଖାଇଛୁ? ଉଡେଇଲି।
ଉପୁଡ଼ନା। ଦେଖନ୍ତୁ କେଡ଼େ ବଡ଼ ବଡ଼ ମୂଳା ହେଇଛି। ବନ୍ଧାକୋବି ଦେଖନ୍ତୁ, ଏଇଠି ପତ୍ର ମୋଡ଼ା ଦେଇଛି।
मुना जाओ।
ଓଲ ଦେଖନ୍ତୁ ପାଳଙ୍ଗ ଶାଗ ଏଇଠି କେମିତି ହେଇଛି। ଆଉ ଏଠି ରସୁଣ ଲାଗିଛି, ଭିତରେ ଭିତରେ ଧନିଆ ପତ୍ର ଏଇଠି ଦେଖନ୍ତୁ। ଏରା ହେଉଛି ବିଟ୍ ଗଛ। ଏମିତି ଏଇଠି ଦେଖନ୍ତୁ ପିଆଜ ତଳି ଲାଗିଛି ଏଇଠି ତୁ କେମିତି ହେଇଛି, ଟିକେ ଟିକେ ବିଟ୍ ହେଇଛି। ଆଉ ଏଠି ଦେଖନ୍ତୁ ଟମାଟୋ ଗଛ, ଏମିତି ଫୁଲ ଏବେ ଏବେ ଫୁଲ ଦଉଛି। ଆଉ ଏଇଟା ଆଳୁ ଗଛ ଦେଖନ୍ତୁ କେମିତି ଆଳୁ ଗଛ ହେଇଛି। ଏରା ଦେଖନ୍ତୁ ବାଇଗଣ ଗଛ। ବାଇଗଣ ଗଛ ତ ଏବେ ବଢ଼ିନି, ଛୋଟ ଛୋଟ ହେଇଛି ବାଇଗଣ ଗଛ ଦେଖନ୍ତୁ। ଆଉ ଏଠି ତିନିଟା ଏବେ ବିନ୍ ଗଛ ଲାଗିଛି। ଦେଖନ୍ତୁ ବିଟ୍ ଗଛ, ସରି ଓ ଗାଜର ଗଛ ଦେଖନ୍ତୁ। ଏଟା ହେଉଛି ଫୁଲକୋବି ଗଛ ଦେଖନ୍ତୁ। ଆମର ଏଇଠି ଗୋଟେ ଫୁଲକୋବି ଛୋଟ ଛୋଟ ହେଇଛି ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଛୋଟ ଛୋଟ ହେଉଛି। ଆମର ଏଇ କିଛି ଲଗା ହେଇଛି। ଏଇଠି ଦେଖନ୍ତୁ ଟମାଟୋ ଏବେ ଛୋଟଟେ ହେଇଛି। ଅଳ୍ପ ଅଳ୍ପ କରିକି ସବୁ ଗଛ ଏଇଠି ଲାଗିଛି।
डमी आया, अमीना डमी आया।
ଏଠି ସେ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ?
ଏରା ଟିକେ ସଫାସୁଫି ହଉଛି, ଘାସ ଫାସ କଢା ହଉଛି ଆଉ।
ଏଇଠି ମଝିରେ ମଝିରେ ରସୁଣ ଗଛ ଲାଗିଛି ଦେଖନ୍ତୁ। କୋବି ଦେଖନ୍ତୁ, ମୋଡ଼ା ଦେଇଛି, ଏବେ ହେଇଛି ଛୋଟ ଛୋଟ।
माँ कहाँ जाए गिर जाओ इधर।
15 ଦିନ ପରେ ଖାଇବାକୁ ହେଇଯିବ। ଆଉ ମୂଳା ଗଛ ତ ସବୁ ଉପୁଡ଼ା ସାରିଲାଣି, ଏବେ ଅଳ୍ପ ଅଳ୍ପ ଏମିତି ଅଛି।
और
ତାକୁ ତାଡ଼ୁଛନ୍ତି। ଆଉ ସବୁଥିରେ ହେଇନି ତ କୋବି?
କଣ? ବଡ କୋବି ଭିତରେ ହେଇଛି ନା?
ଦିଟା ଗଛରେ ହେଇଛି।
ହଁ, ସବୁ ଗୁଡାକରେ ହେଇଛି ନା।
ନାଇଁ,
ଛୋଟ ବଡ ଗୁଡାକ ସବୁ ଗୁଡାକରେ ହେଇଛି। ଏଟାରେ ହେଇନି, ଏଟାରେ ହେଇନି।
ହଁ, ଏଇଟାରେ ହେଇଛି ଟିକେ ଟିକେ।
ସବୁ ଗୁଡାକରେ ହେଇଛି, ଏଟାରେ ବି ହେଇଛି।
ଏବେ ହଉଛି କୋବି, ଏଇଟାରେ ବି ହେଇଛି ଦେଖନ୍ତୁ।
बुला दो, फिर आ जाओ, आ जाओ मम्मी, यही तो नहीं आएगा डोमी, अब आएगा।
ଆଜି ଆମର ପାଳଙ୍ଗ କଟା ହବ ଦେଖନ୍ତୁ। ଆଜି ସବୁ ଜାଗା କଟା ହେଇଯିବ। ଲୁଣ
मम्मी बुला दो।
ଓଲ ଏଇଠି ପାଳଙ୍ଗ କଟା ଷ୍ଟାର୍ଟ ହେଲା। ବାବୁ ଏଇଠି ପାଳଙ୍ଗ କାଟୁଛନ୍ତି ଦେଖନ୍ତୁ। ବାବୁ ଏଠି ମୂଳା ଉପଡ଼ଉଛନ୍ତି ଦେଖନ୍ତୁ।
ଆଜି ପଛେ ସବୁ ଖାଲି ହେଇଯିବ ନା କି?
ହୁଁ।
ମାମୁନି ଖାଇବ? ମାମୁନି କ'ଣ ଖାଇବ? ଶାଗ ଖାଇବୁ? ଶାଗ
ମୂଳା ଯୋଉଠି ଲାଗିଦଉନୁ।
ମୂଳା ହେଇଗଲା। ଏ ପିଆଜ ତଳି ଗୁରା ତ ଲଗେଇବାକୁ ହେଲାଣି। ହୁଁ।
ହ୍ୟାଲୋ।
ଏଠି ଯେତେକ ଶାଗ ହେଇଛି, ଆମେ ତ ଏକଲା ସବୁ ଖାଇପାରିବୁନି ନା, ସମସ୍ତଙ୍କୁ ଯୋଡ଼ିଏ ଯୋଡ଼ିଏ ଦେଇଦେବା। ଆଉ କ'ଣ? ଆସୁନ। ଦେଖନ୍ତୁ, ସମସ୍ତଙ୍କ ଘରକୁ ଦେଇକି ଆଉ ଏତିକି ହିଁ ଆମ ଘରକୁ ରହିଲା। ଆମେ ନେଇକି ଏତିକକୁ ବନେଇକି ଖାଇଦେବୁ। ଆମ ଫସଲର ଅବସ୍ଥା ଦେଖନ୍ତୁ, ସବୁ ତୋଳି ଦେଲା ପରେ କେମିତି ନଣ୍ଡା ନଣ୍ଡା ଦେଖାଯାଉଛି, ଖାଲି ଖାଲି ଦେଖାଯାଉଛି। ଦେଖନ୍ତୁ ଆମ ଫସଲ କେମିତି ହେଇଛି, ଆପଣମାନେ ନିଶ୍ଚୟ ଆମକୁ କହିବେ। ବିନା ପିଡ଼ିଆର ଫସଲ ଇଏ, ଛୋଟ ହଉ କି ବଡ଼ ହଉ କି ଯାହା ହଉ, ଆମେ ପ୍ରାକୃତିକ ଜିନିଷ ଖାଇବୁ ବୋଲି ସେଥିପାଇଁ ଆମେ ଏଥିରେ ପିଡ଼ିଆ କିଛି ପକେଇ ନାହୁଁ। ଯାହା ହେଲା ଆଉ। ଆଚ୍ଛା, ଆଉ କ'ଣ ହେଇଛି, ଭଲ ହେଇଛି କି ଖରାପ ହେଇଛି, କ'ଣ ହେଇଛି ଆପଣମାନେ ଆମକୁ କହିବେ। ଯଦି ଆମ ଫସଲରେ କିଛି କମି ରହିଯାଇଥାଏ, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସ ହରି, ଆସ ହରି।
ହଁ,
ଆହୁରି ତୋଳୁଛ କ'ଣ ପାଇଁ?
ଦରକାର ନାହିଁ।
ନାଇଁ,
ହେଇଯିବ।
ଆଉ ଏତିକି ହିଁ ବଚିକି ରହିଲା। ଏତିକ ଆମେ ଆଉ କେବେ ତୋଳିକି ଖାଇବୁ। ଆଚ୍ଛା ହରି,
ହେଇଯିବ।
चले।
ଏତିକି ଧନିଆ ପତ୍ର ତୋଳା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ସୁନ୍ଦର ଦେଶୀ ଧନିଆ। ଦେଖନ୍ତୁ, ଏଇ ଫୁଲ ଟିକେ ହେଇଯାଇଛି। କାଇଁ ଉପୁଡ଼ଉଥିଲ ଛିଡ଼େଇବାକୁ?
हमने देखो, हमने देखो, ये देखो, ऐसे कर, देखो, हमने ऐसे करो।
ଆମ ପାଇଁ ଏ ଦୁଇଟା ମୂଳା ହେଇ ବଞ୍ଚିଲା।
ଧନିଆ ପତ୍ର ଦବୁ କି କାହାକୁ?
हाँ, मसान
ହେଁ।
ନାଇଁ ବୋ, କିଏ ଭାଇ।
ହଁ।
देखो, हमने देखो, हमने देखो।
ପାଳଙ୍ଗ ତ ତୋଳା ସରିଲା, ମୂଳା ପୋଡ଼ା ସରିଲା, କ'ଣ କରିବା? ଚାଲନ୍ତୁ ଏବେ ଘରକୁ ଯିବା। ଏତିକି ଶାଗ ଆଉ ମୂଳା ଏତିକି ଆମ ଘରକୁ ଆସିଲା। ଏବେ ମୁଁ ଯାଉଛି ଏଇ ଶାଗ ଗୁଡ଼ାକୁ ବନେଇଦେବି। ଦେଖିଲେ ତ ଆମ ଫସଲ କେମିତି ହେଇଛି, ଆପଣମାନେ ନିଶ୍ଚୟ କହିବେ। ବିନା ପିଡ଼ିଆର ଫସଲ ଇଏ, ପ୍ରାକୃତିକ ନ୍ୟାଚୁରାଲ ଫସଲ।
ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, bye bye, love you all.